କଟକ ଓଏମ୍ପି ଷଷ୍ଠ ବାଟାଲିୟନ ଭିତରେ ପୋଲିସ କର୍ମଚାରୀଙ୍କୁ ଛୁରୀରେ ଆକ୍ରମଣ। ଏଥିରେ 3 ଜଣ ପୋଲିସ କର୍ମଚାରୀ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ବାଟାଲିୟନ ପରିସରରେ ଥିବା ପୋଖରୀ ନିକଟରେ ଯୁବକ ଯୁବତୀ ବସିଥିବା ବେଳେ ପୋଲିସ ପାଟ୍ରୋଲିଂ ଭ୍ୟାନ୍ ବାରଣ କରିବାକୁ ନେଇ ବଚସା ହୋଇଥିଲା। ପରେ ସେମାନେ ପୋଲିସ କର୍ମଚାରୀଙ୍କୁ ଛୁରୀରେ ଆକ୍ରମଣ କରିଥିଲେ। 3 ଜଣ ପୋଲିସ କର୍ମଚାରୀ ଆହତ ହେବା ପରେ ସେମାନଙ୍କୁ ଏସ୍ସିବି ମେଡିକାଲ ସ୍ଥାନାନ୍ତରିତ କରାଯାଇଛି। ସେମାନଙ୍କର ବେକ, ହାତ, ପିଠିରେ ଆଘାତ ଲାଗିଛି। ପୋଲିସ ଘଟଣାର ତଦନ୍ତ କରୁଛି। ଘଟଣାରେ ପୋଲିସ 4 ଜଣଙ୍କୁ ଅଟକ ରଖିଛି। କଟକ ରିପୋର୍ଟର ଦେବାଶିଷ ଧଳ ଯୋଡ଼େଇଛନ୍ତି। ଦେବାଶିଷ, ଜଣେ ପୋଲିସ କର୍ମଚାରୀଙ୍କୁ ଛୁରାମାଡ଼ ବା ଆକ୍ରମଣ ହୋଇଥିବା ଖବର ଆସୁଛି, ତେବେ କିଏ ଓ କାହିଁକି ଆକ୍ରମଣ କଲା ପୋଲିସ ଉପରକୁ?
ଦେଖନ୍ତୁ ଲିପି, ଗତକାଲି ରାତି ପ୍ରାୟ 9:30 ସମୟର ଘଟଣା। 6 ବାଟାଲିୟନର ମଧ୍ୟରେ ଥିବା ପୋଖରୀ ପାଖରେ ଯୁବକ ଯୁବତୀ ଜଣକ ବସିଥିଲେ।
ବାଟାଲିୟନର ଷ୍ଟାଫ ଜଣେ ସ୍ୱାମୀ ସ୍ତ୍ରୀ ସେଠାରେ ଯାଉଥିଲେ ଆଉ ସେମାନେ ସେଠାରେ ତାଙ୍କୁ ବାରଣ କରିଥିଲେ ଯେ କାହିଁକି ଏଠାରେ ବସିଛ, ରାତ୍ର ସମୟ ହେଲାଣି, ଏଠି ଚାଲିଯାଅ। ସେଥିରେ ସମୟରେ ଝିଅ ଜଣକ ପ୍ରଥମ ଭାବରେ ଯୁକ୍ତି କରିଥିଲା। ଯୋଉ ପୋଲିସ ଜଣକ ଥିଲେ, ପୋଲିସ ଜଣକୁ ପାଖାପାଖି ତାଙ୍କୁ କାମୁଡି ପକେଇଥିଲା କି ଆଘାତ, ଶରୀରରେ ଆଘାତ କରେଇଥିଲା। ତାପରେ ମଧ୍ୟରେ ସିଏ ସଙ୍ଗେ ସଙ୍ଗେ ତାଙ୍କର ଯୋଉ ବାଟାଲିୟନ କଣ୍ଟ୍ରୋଲ ରୁମ୍ ଅଛି, କଣ୍ଟ୍ରୋଲ ରୁମକୁ ସାଙ୍ଗେ ସାଙ୍ଗେ ସୂଚନା ଦେଇଥିଲେ ଓ ସେଠାରେ ଉଭୟ ଯୁବକ ଯୁବତୀକୁ ସେଠାକୁ ନେଇଥିଲେ। ତାପରେ ତାକୁ ଚାଳିଆ ଥାନାକୁ କଣ୍ଟାକ୍ଟ କରିଥିଲେ ସେମାନଙ୍କୁ ନବା ପାଇଁ। ଏହାରି ମଧ୍ୟରେ ଯୋଉ ଯୁବକ ଜଣ ଥିଲେ, ସେ ଯୁବକ ଜଣକ ତାର ସାଙ୍ଗମାନଙ୍କୁ ଡାକିଥିଲେ। ସେ ପାଖାପାଖି 4 ଜଣ ଯୁବକ ସେଠାରେ ଆସି ପହଞ୍ଚିଥିଲେ। ଅତର୍କିତ ଭାବେ ସେମାନଙ୍କ ଯୋଉ କଣ୍ଟ୍ରୋଲ ରୁମରେ ଥିବା 2 ଜଣ ଷ୍ଟାଫକୁ ସେମାନଙ୍କୁ ଆକ୍ରମଣ କରିଥିଲେ ଆଉ ସେମାନଙ୍କ ବିଭିନ୍ନ ସ୍ଥାନରେ ଛୁରୀରେ ଆକ୍ରମଣ କରିଥିଲେ, ଶରୀର ବିଭିନ୍ନ ସ୍ଥାନରେ ଆକ୍ରମଣ କରିଥିଲେ। ଏହାରି ମଧ୍ୟରେ ଯେତେବେଳେ ସେଇ ସମୟରେ ଆସିକି ପିସିଆର ଭ୍ୟାନଟି ପହଞ୍ଚିଲା, ପିସିଆର ଭ୍ୟାନରୁ ପ୍ରଥମ ଭାବେ ଯୋଉ ହାବିଲଦାରଟି ଓହ୍ଲେଇଥିଲା ତାକୁ ମଧ୍ୟ ଆକ୍ରମଣ କରିଥିଲେ। ଏହାରି ଭିତରେ କଥା କହିବା, 3 ଜଣ ପୋଲିସ ଜଣଙ୍କ ଦୁର୍ଘଟଣା ହେଇଥିଲେ ଯୋଉ ଘଟଣାରେ। ତାରି ଭିତରେ ଯୋଉ 4 ଜଣ ଯୁବକ ଆସିଲେ, 4 ଜଣ ଯୁବକ ମଧ୍ୟରୁ ଜଣେ ଯୁବକ ସେଥିରୁ ଫେରା ଯାଇଥିଲା। ତ ବର୍ତ୍ତମାନ ସମୟରେ ଯାହା ସୂଚନା ମିଳିଛି ଯେ ଏଠି ବର୍ତ୍ତମାନ ସମୟରେ ଥାନାରେ 4 ଜଣ ଅଟକ ରଖାହେଇଛି। ସେମାନଙ୍କୁ ମଧ୍ୟ ଆଉ ଘଣ୍ଟେ 2 ଘଣ୍ଟା ମଧ୍ୟରେ ସେମାନଙ୍କୁ ମଧ୍ୟ ଫରୱାର୍ଡ କରାଯିବ। କାରଣ ଘଟଣା ଘଟିଲା, କାରଣ ଯାହା ପ୍ରାଥମିକ ସୂଚନା ମିଳୁଛି,
ଯାହା ଆପଣ ସୂଚନା ଦେଉଥିଲେ ଦେବାଶିଷ, ଯେ ଯୁବକ ଯୁବତୀ ବସିଥିଲେ, ସେମାନଙ୍କୁ ବାରଣ କରିବାରୁ ସେମାନେ ଓଲଟା ପୋଲିସ ଏବଂ ତାଙ୍କ ପତ୍ନୀ ଯିଏ ସାଙ୍ଗରେ ରହିଥିଲେ ସେମାନଙ୍କ ଉପରକୁ ଆକ୍ରମଣ କରିଥିଲେ। ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ। କଟକ ଓଏମ୍ପି ଷଷ୍ଠ ବାଟାଲିୟନ ଭିତରେ ପୋଲିସ କର୍ମଚାରୀଙ୍କୁ ଛୁରୀରେ ଆକ୍ରମଣ। ଏଥିରେ 3 ଜଣ ପୋଲିସ କର୍ମଚାରୀ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ବାଟାଲିୟନ ପରିସରରେ ଥିବା ପୋଖରୀ ନିକଟରେ ଯୁବକ ଯୁବତୀ ବସିଥିବା ବେଳେ ପୋଲିସ ପାଟ୍ରୋଲିଂ ଭ୍ୟାନ୍ ବାରଣ କରିବାକୁ ନେଇ ବଚସା ହୋଇଥିଲା। ପରେ ସେମାନେ ପୋଲିସ କର୍ମଚାରୀଙ୍କୁ ଛୁରୀରେ ଆକ୍ରମଣ କରିଥିଲେ। 3 ଜଣ ପୋଲିସ କର୍ମଚାରୀ ଆହତ ହେବା ପରେ ସେମାନଙ୍କୁ ଏସ୍ସିବି ମେଡିକାଲ ସ୍ଥାନାନ୍ତରିତ କରାଯାଇଛି। ସେମାନଙ୍କର ବେକ, ହାତ, ପିଠିରେ ଆଘାତ ଲାଗିଛି। ପୋଲିସ ଘଟଣାର ତଦନ୍ତ କରୁଛି। ଘଟଣାରେ ପୋଲିସ 4 ଜଣଙ୍କୁ ଅଟକ ରଖିଛି। କଟକ ରିପୋର୍ଟର ଦେବାଶିଷ ଧଳ ଯୋଡ଼େଇଛନ୍ତି। ଦେବାଶିଷ, ଜଣେ ପୋଲିସ କର୍ମଚାରୀଙ୍କୁ ଛୁରାମାଡ଼ ବା ଆକ୍ରମଣ ହୋଇଥିବା ଖବର ଆସୁଛି, ତେବେ କିଏ ଓ କାହିଁକି ଆକ୍ରମଣ କଲା ପୋଲିସ ଉପରକୁ?